ବହୁଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା। ଆଜି ମାମଲାର ରାୟ ପ୍ରଦାନ କରିଛନ୍ତି। ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। କୋଲକାତା ଟ୍ରେନି ଡାକ୍ତର ମୃତ୍ୟୁ ଘଟଣାରେ ରାୟ ଆସିଛି। ଆସନ୍ତା 20ରେ ରାୟ ଘୋଷଣା। କୋଲକାତା ଆରଜିକର ମେଡିକାଲ କଲେଜର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆସନ୍ତା 20ରେ ରାୟ ଘୋଷଣା ହେବ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି। କୋଲକାତା ଆରଜିକର ମେଡିକାଲ କଲେଜର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସଞ୍ଜୟ ରାୟଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ଯାହା ବଡ଼ ଖବର ଆମର ହସ୍ତଗତ ହେଉଛି। ଆସନ୍ତା 20ରେ ଏନେଇ ରାୟ ଘୋଷଣା ହେବ। କୋଲକାତା ଆରଜିକର ମେଡିକାଲ କଲେଜର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସିଆଲଦାର ଦୌରା ଜଜ୍ ଏନେଇ ସ୍ପଷ୍ଟ କରୁଛନ୍ତି, ଯାହା ତାଙ୍କ ରାୟରେ ଜଣାଇଛନ୍ତି। 31 ବର୍ଷ ବୟସ୍କା ଡାକ୍ତରଙ୍କ ହତ୍ୟା ଘଟଣାରେ ଦୀର୍ଘ ଦିନ ଧରି ଦେଶରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଗତବର୍ଷ ଅଗଷ୍ଟ 9ରେ ଘଟିଥିବା ଘଟଣାରେ କୋଲକାତା ପୋଲିସର ସିଭିକ୍ ଭଲ୍ୟୁଣ୍ଟର ଥିବା ସଞ୍ଜୟ ରାୟଙ୍କୁ ଗିରଫ କରିଥିଲା ପୋଲିସ। କ୍ଷୀରୋଦ ପାଢ଼ୀ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ସୂଚନା ପାଇଁ। କ୍ଷୀରୋଦ, ଏନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କ୍ଷୀରୋଦ, ମୋତେ ଶୁଣିପାରୁଛନ୍ତି? ପୁଣି ଥରେ କହି ରଖୁଛୁ, କୋଲକାତାର ସିଆଲଦା ଦୌରା ଜଜ୍ ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। କୋଲକାତା ଆରଜିକର ମେଡିକାଲ କଲେଜର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କ୍ଷୀରୋଦ ପାଢ଼ୀ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। କ୍ଷୀରୋଦ, ଏନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ହତ୍ୟା ଏବଂ ଯେଉଁଭଳି ଭାବେ ଦୁଷ୍କର୍ମ କରାଯାଇଥିଲା, ସେହି ମାମଲାରେ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ସଞ୍ଜୟ ରାୟ, ତାଙ୍କୁ ସିଆଲଦା କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ଏବଂ ଯେଉଁଭଳି ଭାବେ ଆସନ୍ତା ସୋମବାର ଦିନ ଏନେଇ ଦଣ୍ଡ ଘୋଷଣା କରାଯିବ ଏବଂ କିଭଳି ଭାବରେ ଏଇ ସମଗ୍ର ଘଟଣା ଘଟିଥିଲା, ଏ ନେଇ ଯୋଉ ଏଜେନ୍ସି ତଦନ୍ତ କରୁଥିଲା, ସେ ନେଇ ମଧ୍ୟ ସିଆଲଦା କୋର୍ଟ ତ ସେସନ୍ସ କୋର୍ଟ ଅଛି, ସେସନ୍ସ କୋର୍ଟରେ ସମସ୍ତ ଦସ୍ତାବିଜ ଦାଖଲ କରିଥିଲା। ଏ ନେଇ ମଧ୍ୟ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରି ଏଇ ମାମଲାର ଶୁଣାଣି ଚାଲିଥିଲା ଏବଂ ଏଇ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବେ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ସମଗ୍ର ଦେଶରେ ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଯେ କିଭଳି ଭାବେ ମହିଳା ଡାକ୍ତରମାନଙ୍କ ସୁରକ୍ଷା କଥା ଆଗକୁ ଆସିଥିଲା। ଏବଂ ଯେଉଁଭଳି ଭାବେ 2024 ଅଗଷ୍ଟ 9ରେ ଏଇ ଘଟଣା ଘଟିଲା, ଏହାକୁ ନେଇ ପରବର୍ତ୍ତୀ ସମୟରେ ଯୋଉ ଡାକ୍ତର ସମୁଦାୟ ଅଛନ୍ତି ସେମାନଙ୍କ ମଧ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ସିସିଟିଭି ଆଧାରରେ ସଞ୍ଜୟ ରାୟ ଯୋଉ ବର୍ତ୍ତମାନ ଯେ ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କୁ ଜେରା କରାଯାଇଥିଲା। ଏବଂ ଏଇ ପ୍ରସଙ୍ଗ ଦେଖିଲେ ଯେଉଁଭଳି ଭାବେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କଥା କୁହନ୍ତୁ ଏବଂ ଯେ ସବୁ ଅଥରିଟି ଥିଲେ ସେମାନଙ୍କୁ ମଧ୍ୟ ଜେରା ପରିସରଭୁକ୍ତ କରାଯାଇଥିଲା। ଏବଂ ପରିଶେଷରେ ସଞ୍ଜୟ ରାୟଙ୍କୁ ମଧ୍ୟ ଆପଣ ଜାଣିଛନ୍ତି, ସେ ପ୍ରଥମ ଦିନରୁ ହିଁ କଷ୍ଟଡିରେ ରଖାଯାଇଥିଲା ଏବଂ ଦୀର୍ଘ ଦିନ ଧରି ତାଙ୍କର ଯୋଉ ମାମଲାର ଶୁଣାଣି ଚାଲିଥିଲା, ସିଆଲଦାର ସେସନ୍ସ କୋର୍ଟ ଅଛି, ସେସନ୍ସ କୋର୍ଟରେ ସାମଗ୍ରିକ ଭାବେ ମାମଲାର ବିସ୍ତୃତ ଭାବେ ଶୁଣାଣି ଚାଲିଥିଲା। ସିବିଆଇ ପକ୍ଷରୁ ମଧ୍ୟ ଏନେଇ ମଧ୍ୟ ଆପଣ ଜାଣିଛନ୍ତି, ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସିବିଆଇ ଏହି ସାମଗ୍ରିକ ଘଟଣାରେ ପ୍ରାୟ 524 ପୃଷ୍ଠାର ଏକ ତାର ଯୋଉ ପ୍ରାଥମିକ ଯୋଉ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ କିଭଳି ଭାବେ ଏହି ପ୍ରସଙ୍ଗ, ଏହି ଘଟଣା ଘଟିଥିଲା, ବିଭିନ୍ନ ଫରେନ୍ସିକ ଠାରୁ ଆରମ୍ଭ କରି ପାରିପାର୍ଶ୍ୱିକ ଅବସ୍ଥା ନେଇ ଏକ ସମଗ୍ର ଘଟଣା ତଦନ୍ତ କରିଥିଲା ଏବଂ ଏହି ତଦନ୍ତରେ ସେ ତାର ରିପୋର୍ଟ ଦାଖଲ କରିଥିଲା କୋର୍ଟରେ ଏବଂ ବିସ୍ତୃତ ଭାବେ କିଭଳି ଭାବରେ ସେଇଦିନ କିଭଳି ଭାବେ ଘଟଣା ଘଟିଥିଲା, କୋଉ ପରିପ୍ରେକ୍ଷୀରେ ଏହି ପ୍ରସଙ୍ଗ ଆଗକୁ ଆସିଲା ଏବଂ ସେତେବେଳେ ସଞ୍ଜୟ ରାୟଙ୍କର ମଧ୍ୟ ପୂର୍ବ ଯୋଉ ପୁରୁଣା ରେକର୍ଡ ଥିଲା, ସେ ସବୁ ରେକର୍ଡ ସମ୍ପର୍କରେ ମଧ୍ୟ କୋର୍ଟରେ ସାମଗ୍ରିକ ଭାବେ ସିବିଆଇ ପକ୍ଷରୁ ଦସ୍ତାବିଜ ଦାଖଲ କରାଯାଇଥିଲା। ସିବିଆଇ ଓକିଲ ମଧ୍ୟ ନେଇ ସ୍ପଷ୍ଟ ଭାବେ ସିବିଆଇ ସାମ୍ନା ଖଣ୍ଡପୀଠ ସାମ୍ନାରେ ତାଙ୍କର ରାୟ, ତାଙ୍କର ଯୋଉଭଳି ଯୁକ୍ତି ଉପସ୍ଥାପନ କରିଥିଲା। ଏବଂ ଏଇ ସମସ୍ତ ଘଟଣାର ଅନୁଧ୍ୟାନ କରିବା ପରେ, ଏଇ ସମଗ୍ର ଘଟଣାର ଶୁଣାଣି ପରେ ଆଜି ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସିଆଲଦାର ଯୋଉ ସେସନ୍ସ କୋର୍ଟ ଅଛନ୍ତି, ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅପେକ୍ଷା କରିବାକୁ ପଡିବ ବର୍ତ୍ତମାନ ତାକୁ ଆଉ କଣ ସବୁ ଦଣ୍ଡବିଧାନ କରାଯାଉଛି। ସେ ଦଣ୍ଡବିଧାନ ସମ୍ପର୍କରେ ଆସନ୍ତା ସୋମବାର ଦିନ ଖଣ୍ଡପୀଠ କୋର୍ଟ କହିଛନ୍ତି ଯେ ତାଙ୍କର ସେ ରାୟ ପ୍ରକାଶ କରିବେ। ତେଣୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯୋଉ ସିବିଆଇ ଯୋଉ ଯୋଉ ଚାର୍ଜ ଫ୍ରେମ୍ କରିଥିଲା, ଯୋଉ ଯୋଉ ଚାର୍ଜ ସବୁ ଦେଇଥିଲା ଏବଂ କୋର୍ଟ ମଧ୍ୟ ସାମଗ୍ରିକ ଭାବେ ସେ ଘଟଣା ସମ୍ପର୍କରେ ସାମଗ୍ରିକ ଭାବେ ଶୁଣାଣି କରିଥିଲେ, ତେବେ କଣ ପନିଶମେଣ୍ଟ ହଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ କ୍ଷୀରୋଦ, ଯେଭଳି ଭାବରେ ଇଏ ଘଟଣା ପରେ ଆମେ ଦେଖିବା ଯଦି ପଶ୍ଚିମବଙ୍ଗରେ ଗୋଟେ ପ୍ରକାର ବିଦ୍ରୋହର ବହ୍ନି ଜଳିଥିଲା, କେବଳ ପଶ୍ଚିମବଙ୍ଗ ନୁହେଁ, ଯଦି ସାରା ଭାରତବର୍ଷରେ ଦେଖିବା ଚାରିଆଡ଼ୁ ପ୍ରତିବାଦର ସ୍ୱର ଉଠିଥିଲା, ମହିଳାଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଥିଲା। ତ କ'ଣ ଦଣ୍ଡବିଧାନ କରାଯାଇପାରେ, ଏନେଇ କିଛି ସୂଚନା ଆସୁଛି ଆପଣଙ୍କ ପାଖକୁ? ଯେତେବେଳେ ଅନେକ ଛାତ୍ର ସଂଗଠନ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ, ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ରେ ବସିଥିଲେ, ଆନ୍ଦୋଳନରେ ବସିଥିଲେ, ବହୁତ ଦିନ ବିତିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାଇ ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ହଟିଥିଲେ ଏବଂ ଫାଶୀ ଦଣ୍ଡ ଅଭିଯୁକ୍ତଙ୍କୁ ଦିଆଯାଉ ଏନେଇ ମଧ୍ୟ ଗୋଟେ ପ୍ରକାର ପ୍ରତିବାଦରେ ଦେଖିବାକୁ ମିଳୁଥିଲା ସମସ୍ତ ଛାତ୍ର ସଂଗଠନ। ଯଦି ଆମେ କୋଲକାତାର ଚିତ୍ର ସେତେବେଳକୁ ନଜର ପକାଇବା ତ ଫାଶୀ ଦଣ୍ଡ ଦିଆଯାଉ, ଅଭିଯୁକ୍ତକୁ ଦୃଢ଼ କିଭଳି ଭାବରେ ଦଣ୍ଡ ଦିଆଯିବ ସେ ନେଇ ମଧ୍ୟ ସେତେବେଳେ ଦାବି ହେଉଥିଲା। ତ ଫାଶୀ ଦଣ୍ଡ ଦିଆଯାଇପାରେ ଯେତେବେଳେ କୋର୍ଟ ଇଏ ରାୟ ଶୁଣାଉଛନ୍ତି ନା ପୁଣି ଥରେ ଉପର କୋର୍ଟକୁ ଯାଇପାରନ୍ତି ଅଭିଯୁକ୍ତ, ଏ ନେଇ କ'ଣ ଆପଣଙ୍କ ଆକଳନ କହୁଛି ବା କ'ଣ ଏ ନେଇ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଏଇ ଯୋଉ ଘଟଣା ଘଟିଲା ଏହା ବେଶ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହାକୁ ନେଇ ମଧ୍ୟ ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ଆଇନ ପ୍ରସ୍ତୁତ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ଆପଣ ପ୍ରିଲିମିନାରୀ ଦେଖନ୍ତୁ, ବର୍ତ୍ତମାନ ଟ୍ରାଏଲ କୋର୍ଟର ବର୍ତ୍ତମାନ ଯେଉଁଭଳି ଭାବେ ରାୟ ଆସିବ ତା ପାଇଁ ଯୋଉ ସଞ୍ଜୟ ରାୟ ତାଙ୍କ ପାଇଁ ଯଥେଷ୍ଟ ସ୍କୋପ ରହିଛି। କାରଣ ଆପଣ ଦେଖିଥିବେ ଯେତେବେଳେ ନିର୍ଭୟା ମାମଲାରେ ମଧ୍ୟ ସମାନ ଭାବେ ପ୍ରାୟ ଯେତେବେଳେ ପଟିଆଲା ହାଉସ କୋର୍ଟ ତାଙ୍କର ଦଣ୍ଡ ବିଧାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ଧରି ଆପଣ ପୁଣି ସେ ହାଇକୋର୍ଟରେ ଅପିଲ କଲେ, ପୁଣି ସୁପ୍ରିମକୋର୍ଟରେ ଅପିଲ କଲେ। ଯେହେତୁ ସେଇ ମାମଲାରେ ନିର୍ଦ୍ଦିଷ୍ଟ ଭାବେ 4 ଜଣ ଅଭିଯୁକ୍ତ ଥିଲେ ନିର୍ଭୟା ମାମଲାରେ, ସମାନ ଭାବେ 4 ଜଣ ଅଭିଯୁକ୍ତ ସ୍ୱତନ୍ତ୍ର ଭାବେ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଯାଚନା ମଧ୍ୟ ଅଲଗା ଅଲଗା ଭାବେ ଦାଖଲ କରୁଥିଲେ, କେବଳ ବିଳମ୍ବ କରାଯାଇଥିଲା। ସେଇଭଳି ଭାବରେ ଦେଖିବା ବର୍ତ୍ତମାନ ଯେତେବେଳେ ସିଆଲଦା କୋର୍ଟ ତାଙ୍କର ରାୟ ଘୋଷଣା କରିଛନ୍ତି, ପରବର୍ତ୍ତୀ ସମୟରେ ସେ ଅପିଲରେ ଯିବେ ହାଇକୋର୍ଟକୁ, ହାଇକୋର୍ଟର ସିଙ୍ଗଲ ବେଞ୍ଚ ପରେ ପୁଣି ସେ ଡବଲ ବେଞ୍ଚରେ ମଧ୍ୟ ଆବେଦନ କରିପାରନ୍ତି, ପରବର୍ତ୍ତୀ ସମୟରେ ପୁଣି ସୁପ୍ରିମକୋର୍ଟକୁ ଯାଇପାରନ୍ତି। ସୁପ୍ରିମକୋର୍ଟରେ ମଧ୍ୟ ଲମ୍ବା ପ୍ରୋସିଜର ରହିଛି, ତାପରେ ସୁପ୍ରିମକୋର୍ଟ ରାୟ ପରେ ସେ ପୁଣି ରାଷ୍ଟ୍ରପତିଙ୍କ ପାଖରେ ଆବେଦନ କରିପାରନ୍ତି। ତେଣୁ ଏ ଯୋଉ ଲମ୍ବା ପ୍ରକ୍ରିୟା ମଧ୍ୟରେ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ଆସନ୍ତାକାଲି ଯେତେବେଳେ, ସରି, ଆସନ୍ତା ସୋମବାର ଦିନ ଯେତେବେଳେ ସିଆଲଦାର ଯୋଉ ସେସନ୍ସ କୋର୍ଟ ତାଙ୍କର ରାୟ ପ୍ରକାଶ କରିବେ ତା ଉପରେ ନଜର ରହିବ ଏବଂ ଯୋଉ ଟ୍ରାଏଲ କୋର୍ଟ କୋଉ ଭଳି କଣ ରାୟ ପ୍ରକାଶ କରୁଛନ୍ତି ଏବଂ କଣ ତାଙ୍କର ଯୋଉ ପନିଶମେଣ୍ଟର ଗ୍ରାଭିଟି କଣ ରହୁଛି ତା ଉପରେ ନଜର ରଖିବାକୁ ପଡିବ। ଏବଂ ପରବର୍ତ୍ତୀ ସମୟରେ ସେଇ ଅନୁଯାୟୀ ମଧ୍ୟ ସଞ୍ଜୟ ରାୟଙ୍କ ପାଇଁ ସ୍କୋପ ଅଛି, ସେ ପରବର୍ତ୍ତୀ ସମୟରେ ତାଙ୍କର ରଣନୀତି ପ୍ରସ୍ତୁତ କରିପାରନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ସିଆଲଦାର ସେସନ୍ସ କୋର୍ଟକୁ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ୟା ପରବର୍ତ୍ତୀ ଷ୍ଟେପ୍ କ'ଣ ନେଉଛନ୍ତି ଅଭିଯୁକ୍ତ, ଏ ନେଇ ମଧ୍ୟ ଆମର ନଜର ରହିବ। ସେ ପୁଣି ଥରେ ଉପର କୋର୍ଟକୁ ଯାଇପାରନ୍ତି। ଯେଉଁଭଳି ଆପଣ କହୁଥିଲେ ଯେ କୋର୍ଟର ଆଇନ କାନୁନି ପ୍ରକ୍ରିୟା ଭିତରେ ଯେତେବେଳେ ଗୋଟେ ଲମ୍ବା ପ୍ରୋସିଜିଓର ରହୁଛି ଏବଂ ୟା ଭିତରେ କେଉଁଠି ନା କେଉଁଠି ନ୍ୟାୟ ମିଳିବାରେ ବିଳମ୍ବିତ ହେଉଛି, ଏ କଥା ମଧ୍ୟ ବିଗତ ଦିନରେ ବାରମ୍ବାର ଉଠିଛି। କାରଣ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏ କଥା ମଧ୍ୟ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଆଇନଜୀବୀଙ୍କ ପର୍ଯ୍ୟନ୍ତ, ଇଣ୍ଟେଲେକ୍ଚୁଆଲ ଲୋକଙ୍କ ସମସ୍ତେ ଏଇ କଥା ହିଁ କୁହନ୍ତି ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। କିନ୍ତୁ ଯେଉଁ ଲମ୍ବା ପ୍ରୋସିଜିଓର ରହିଛି, ତଳ କୋର୍ଟରୁ ଉପର କୋର୍ଟ, ଉପର କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ପୁଣି ଥରେ ସୁପ୍ରିମକୋର୍ଟରେ ଯଦି ସେଇ ତଳ କୋର୍ଟ ରାୟକୁ କାୟମ ରଖାଯାଏ ପୁଣି ଥରେ ରିଭ୍ୟୁ ପିଟିସନ୍, ଯେଉଁ କଥା ଆପଣ କହୁଥିଲେ କ୍ଷୀରୋଦ ଯେ ନିର୍ଭୟା କେସ୍ରେ ମଧ୍ୟ ଆମେ ଦେଖିଥିଲେ, କିନ୍ତୁ ଅଭୟା କେସ୍ରେ କ'ଣ ହେଉଛି? ଅଭିଯୁକ୍ତ ପୁଣି ଥରେ ଉପର କୋର୍ଟକୁ ଯାଉଛନ୍ତି ନା ଇଏ ତଳ କୋର୍ଟଙ୍କ ରାୟ ବା ସେସନ୍ସ କୋର୍ଟଙ୍କ ରାୟ କାୟମ ରହୁଛି, ୟା ଉପରେ ମଧ୍ୟ ଆମ ନଜର ରହିବ। କିନ୍ତୁ ସେତେବେଳର ସମୟକୁ ଯଦି ଆମେ ଟିକେ ମନେ ପକାଇବା, କୋଲକାତାରେ ଯେଭଳି ଭାବରେ ଅଗଷ୍ଟ 9ରେ ଇଏ ଯେଉଁ ଅଘଟଣ ଘଟିଥିଲା, ଆରଜିକର ମେଡ଼ିକାଲ କଲେଜରେ ଟ୍ରେନିଂ ଡାକ୍ତରଙ୍କୁ ଯେଭଳି ଭାବରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ୟା ପରେ ଛାତ୍ର ସଂଗଠନ ପୁରା ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ, ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ରେ ବସିଥିଲେ, କ୍ୟାଣ୍ଡେଲ ରାଲି ମଧ୍ୟ ଦେଖିବାକୁ ମିଳିଥିଲା। କେବଳ କ୍ଷୀରୋଦ ପଶ୍ଚିମବଙ୍ଗ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ନିର୍ଭୟା କେସ୍ ଭଳି ଅଭୟା କେସ୍ରେ ମଧ୍ୟ ଆମେ ଦେଖିଛନ୍ତି କିଭଳି ଭାବରେ ସାରା ଭାରତର କୋଣ ଅନୁକୋଣରୁ ପ୍ରତିବାଦର ସ୍ୱର ପୁଣି ନାରୀ ସୁରକ୍ଷାକୁ ନେଇ ସାମ୍ନାକୁ ଆସିଥିଲା ଏବଂ ସରକାର ଗୋଟେ ପ୍ରକାର ପ୍ରେସର ଭିତରକୁ ଯାଇଥିଲେ କିଭଳି ଭାବରେ ଇଏ ତଦନ୍ତ ହେବ, ତଦନ୍ତ ହେଇ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମିଳିପାରିବ, ଉପଯୁକ୍ତ ଶାସ୍ତି ମିଳିପାରିବ, ଏ ନେଇ ମଧ୍ୟ ଆନ୍ଦୋଳନକାରୀମାନେ ଏକଜୁଟ ହେଇଥିଲେ। ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା ଏବଂ ଯେତେବେଳେ ଡାକ୍ତର ସଂଘକୁ ବା ଛାତ୍ର ସଂଗଠନକୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ ତାପରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ଆଜି ଯେତେବେଳେ ତଳ କୋର୍ଟ ସିଆଲଦାର ସେସନ୍ସ କୋର୍ଟ ଇଏ ରାୟ ଶୁଣାଉଛନ୍ତି, ସଞ୍ଜୟକୁ ସିଧାସଳଖ ଦୋଷୀ କରୁଛନ୍ତି ଏବଂ ଦଣ୍ଡ 20 ତାରିଖରେ ଶୁଣାଣି ହେବ। 20 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆମ ସମସ୍ତଙ୍କର ନଜର ରହିବ କ'ଣ କୋର୍ଟ ରାୟରେ ଦଣ୍ଡ ଘୋଷଣା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।